ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆର ବ୍ୟବସାୟୀ ସଂଘ ପକ୍ଷରୁ ମଙ୍ଗଳବାର ଦିନ କରଞ୍ଜିଆକୁ ରେଳ ସଂଯୋଗ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ତେଣୁ ସକାଳ 6 ଘଟିକାରୁ କରଞ୍ଜିଆ ସହରରେ ଥିବା ସମସ୍ତ ଛୋଟ ବଡ଼ ବ୍ୟବସାୟୀ ସ୍ୱଇଚ୍ଛାରେ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲାକୁ ରେଳ ବଜେଟ୍ରେ ଅଣଦେଖା କରିବା ସହିତ ନିର୍ବାଚନ ପୂର୍ବରୁ କରଞ୍ଜିଆ ସହରକୁ ରେଳ ସଂଯୋଗ କରିବା ପାଇଁ ବିଭିନ୍ନ ଦଳ ତାଙ୍କର ଇସ୍ତାହାରରେ କହିଥିବା ବେଳେ ଏହା ବଜେଟ୍ରେ ସ୍ଥାନିତ ହୋଇନଥିବାରୁ କରଞ୍ଜିଆ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମଙ୍ଗଳବାର ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଆଗାମୀ ଦିନରେ ସରକାର ଯଦି କରଞ୍ଜିଆକୁ ରେଳ ସଂଯୋଗ କରିବା ପାଇଁ କୌଣସି ବିକଳ୍ପ ପନ୍ଥା ଅବଲମ୍ବନ ନ କରନ୍ତି, ତେବେ ସରକାରଙ୍କୁ ସବୁ ଦିଗରେ ବିରୋଧ କରିବା ସହିତ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରାଯିବ ବୋଲି କରଞ୍ଜିଆ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।